ଭଣ୍ଡାରୀପୋଖରୀ ସ୍ଥାନୀୟ ବୌଦ୍ଧ ଗବେଷକ ବିଶୋମ୍ବର ରାଉତଙ୍କୁ ଯୁବ ବୌଦ୍ଧ ଗବେଷକ ଓ ସଂଗ୍ରାହକ ସମ୍ମାନ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ନୂଆପାଟଣାରେ ଅନୁଷ୍ଠିତ ମହାବୋଧିଦ୍ରୁମ ବୁଦ୍ଧ ବିହାର 68ତମ ବାର୍ଷିକ ଉତ୍ସବରେ ରବିବାର ଏହି ସମ୍ମାନ ପ୍ରଦାନ କରାଯାଇଛି। ଗଙ୍ଗାଧର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଆଠଗଡ଼ ବିଧାୟକଙ୍କ ପ୍ରତିନିଧି ଆଦିତ୍ୟ ପ୍ରତାପ ସ୍ୱାଇଁ, ଭାରତୀୟ ଜାତୀୟ ବୌଦ୍ଧ ସଂଘ ସଭ୍ୟ ସିଡି ଖୁପ୍ରାଗଡ଼େ, ସଂଗଠକ ସିଏଲ୍ ମାହେଶ୍ୱରୀ, ଶ୍ରୀଲଙ୍କା ବୌଦ୍ଧ ସଂଘ ଧମ୍ସୁବୋଧି ସାରନାଥର ଭନ୍ତେ ଧର୍ମମିତ୍ର ଦିବ୍ୟ ପ୍ରକାଶ, ଭାରତୀୟ ମହାବୋଧି ସୋସାଇଟି ସମ୍ପାଦକ ସୌରେନ୍ଦ୍ର ମହାପାତ୍ର, ବିଶିଷ୍ଟ ବୌଦ୍ଧ ଗବେଷକ ବନମାଳୀ ରାଉତ, ମୁଖ୍ୟ ବକ୍ତା ବୌଦ୍ଧାଚାର୍ଯ୍ୟ ମୈତ୍ରୀ ପ୍ରିୟ, ନୂଆପାଟଣା ବୌଦ୍ଧ ସଂଘ ସମ୍ପାଦକ ନିରଞ୍ଜନ ମହାପାତ୍ର, ପରିଚାଳନା ସୁଦାମ ବର୍ଦ୍ଧନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ରାଉତଙ୍କୁ ବୌଦ୍ଧ ଐତିହ୍ୟ ସଂରକ୍ଷଣ, ପ୍ରଚାର ଓ ପ୍ରସାର ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରିଛନ୍ତି। ଭଦ୍ରକ ଜିଲ୍ଲାର ସମସ୍ତ ବୌଦ୍ଧ ପୀଠର ଅନୁଧ୍ୟାନ, ସଂରକ୍ଷଣ ଓ ବିକାଶ ଦିଗରେ କାର୍ଯ୍ୟ କରିବାକୁ ଶ୍ରୀ ରାଉତଙ୍କୁ ଦାୟିତ୍ୱ ଦିଆଯାଇଛି। ଭଣ୍ଡାରୀପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।